ହାଇ ଫ୍ରେଣ୍ଡସ୍, ମାଇ ଜବ୍ ଓଡ଼ିଶା ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ। ତ ଏଥିରେ କେତେ ଗୋଟିଏ ନିଯୁକ୍ତି ରହିଛି, କ'ଣ ରହିଛି ତା'ର ଅଫିସିଆଲ ନୋଟିଫିକେସନ୍, ସମ୍ପୂର୍ଣ୍ଣ ଡିଟେଲ୍ ଜାଣିବା। ତ ଆପଣ ଦେଖିପାରୁଥିବେ, ଏଇ ହେଉଛି ତା'ର ଅଫିସିଆଲ ୱେବସାଇଟ୍। ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଛି, ସେଥିରେ କ୍ଲିକ୍ କରି ଆପଣ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ଟିକୁ ପଢ଼ିପାରିବେ ଏବଂ ଏଥିରେ ଅନଲାଇନ୍ ଆବେଦନ କରିପାରିବେ। ଏଇ ହେଉଛି ତା'ର ୱେବସାଇଟ୍। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ତା'ର ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ। ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ ଦେଖିବା ଆପଣ କେମିତି ଆବେଦନ କରିପାରିବେ, ତା'ର ସମ୍ପୂର୍ଣ୍ଣ ଅଫିସିଆଲ ନୋଟିଫିକେସନ୍ କ'ଣ ରହିଛି। ତ ଏଇ ହେଉଛି ତା'ର ଅଫିସିଆଲ ନୋଟିଫିକେସନ୍, ଯେଉଁଟାକି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ରହିଛି। ତ ଏଥିରେ ରହିଛି ଆପଣଙ୍କର ପଦବୀ ରହିଛି ସ୍ପେଶାଲିଷ୍ଟ ଅଫିସର, ଯେଉଁଥିରେ ଭ୍ୟାକେନ୍ସି ରହିଛି 115ଟି। ଏବଂ ଏଥିରେ ଆପ୍ଲିକେସନ୍ ଫି କ'ଣ ରହିଛି ଦେଖିବେ। ଏଥିରେ ₹850 GST other candidate ପାଇଁ ଏବଂ SC ST candidate ପାଇଁ ₹175 ପ୍ଲସ୍ GST। ତାପରେ ପେମେଣ୍ଟ ମୋଡ଼୍ ରହିବ ଅନଲାଇନ୍, ଯେଉଁଟାକି ଆପଣ debit card, credit card, internet banking, IMPS, cash card ଦ୍ୱାରା କରିପାରିବେ। ତାପରେ ଏହାର ଇମ୍ପୋର୍ଟାଣ୍ଟ ଡେଟ୍ ରହିଛି, ଯେଉଁ ଷ୍ଟାର୍ଟ ଡେଟ୍ ରହୁଛି ଅନଲାଇନ୍ ଆପ୍ଲାଏର ବା ପେମେଣ୍ଟ ଫିର 23/11/2021 ପାଖରୁ ଆପଣଙ୍କର ଷ୍ଟାର୍ଟ ହେବ ଅନଲାଇନ୍ ଆବେଦନ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 17/12/2021। ଡିସେମ୍ବର 17 ତାରିଖ ସୁଦ୍ଧା ଆପଣଙ୍କର ସମସ୍ତ ପ୍ରୋସେସ୍ କମ୍ପ୍ଲିଟ୍ କରିବେ। ତାପରେ date of downloading for call letter for test ପାଇଁ ଆପଣ 11/1/2021, ଜାନୁଆରୀ 11 2022ରେ ଆପଣଙ୍କୁ କଲ୍ ଲେଟର୍ ଡାଉନଲୋଡ଼୍ କରିପାରିବେ। ତାପରେ tentative date of online examination 22/1/2022। ତାପରେ ଭ୍ୟାକେନ୍ସି ଡିଟେଲ୍ କ'ଣ ଦେଇଛି ଦେଖିବା। ତ ଭ୍ୟାକେନ୍ସି ଡିଟେଲ୍ ରହିଛି ଏଠି ଇକୋନୋମିଷ୍ଟ AGM ପାଇଁ ଗୋଟାଏ vacancy। Qualification PhD relevant discipline with relevant experience ଥିବ। ବୟସ ସୀମା ରହିଛି 30ରୁ 45। ତାପରେ income tax officer AGM scale V, ଏଥିରେ ଗୋଟାଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ chartered account with relevant experience ଥିବ, ତାହେଲେ ଆବେଦନ କରିପାରିବେ। ବୟସ ଆପଣଙ୍କର ମିନିମମ୍ 35 ଏବଂ ମ୍ୟାକ୍ସିମମ୍ 45 ବର୍ଷ। ତାପରେ information technology AGM scale V ପାଇଁ ଗୋଟାଏ ଭ୍ୟାକେନ୍ସି ରହିଛି, ଯେଉଁଥିରେ ଡିଗ୍ରୀ ବା PG ରିଲେଭେଣ୍ଟ କରିଥିବେ, ୱିଥ୍ ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ। ବୟସ ସୀମା 35ରୁ 50। ତାପରେ ନେକ୍ସଟ ରହୁଛି ଡାଟା ସାଇଣ୍ଟିଷ୍ଟ ବା CM scale IV, ଯେଉଁଥିରେ ଗୋଟାଏ ଭ୍ୟାକେନ୍ସି ରହିଛି। ଏଥିରେ କ୍ୱାଲିଫିକେସନ୍ BE, BTech, PG ବା ରିଲେଭେଣ୍ଟ ଡିସିପ୍ଲିନ୍ ଥିବ ବା ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ ଏବଂ ବୟସ ଆପଣଙ୍କର 18, 28ରୁ 35। ତାପରେ ନେକ୍ସଟ ରହିଛି credit officer SM scale III I, ଯେଉଁଥିରେ 10ଟି ନିଯୁକ୍ତି ରହିଛି। ଏଥିରେ ଆପଣଙ୍କର qualification CA, ICAI, ICWA କିମ୍ବା MBA finance with relevant experience ଥିବ। ତାପରେ ବୟସ ସୀମା ରହିଛି 26ରୁ 34। ନେକ୍ସଟ ରହିଛି ଡାଟା ଇଞ୍ଜିନିୟର ବା SM scale 3, ଯେଉଁଠି 11ଟି ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ ରହିଛି BE, BTech, PG degree, diploma relevant discipline with ଆପଣଙ୍କର ରିଲେଭେଣ୍ଟ ଏକ୍ସପିରିଏନ୍ସ ଥିବ। ବୟସ ରହିଛି 26ରୁ 35 ବର୍ଷ। ନେକ୍ସଟ ରହିଛି IT security analyst SM scale 3, ଯେଉଁ ଏଥିରେ ଆପଣଙ୍କର ଗୋଟାଏ ଭ୍ୟାକେନ୍ସି। କ୍ୱାଲିଫିକେସନ୍ ରହିଛି degree engineering, MCA, MSc IT କିମ୍ବା MSc computer science with relevant experience ଏବଂ ବୟସ ରହିଛି 26ରୁ 40 ବର୍ଷ। ତାପରେ ନେକ୍ସଟ ରହିଛି ଆପଣଙ୍କର risk manager SM scale 3, ଯେଉଁଠି ପାଞ୍ଚଟି ନିଯୁକ୍ତି ରହିଛି। କ୍ୱାଲିଫିକେସନ୍ ରହିଛି PG କିମ୍ବା PG diploma relevant discipline with relevant experience ଥିବ। ବୟସ ରହିଛି 20ରୁ 35 ବର୍ଷ। ତାପରେ ନେକ୍ସଟ ରହିଛି ଟେକ୍ନିକାଲ ଅଫିସର କ୍ରେଡ଼ିଟ୍ ବା SM scale 3, ଯେଉଁଟାକି ପାଞ୍ଚଟି ନିଯୁକ୍ତି ରହିଛି, ଯେଉଁଥିରେ କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ରିଲେଭେଣ୍ଟ ଇଞ୍ଜିନିୟରିଂ ଡିସିପ୍ଲିନ୍ କରିଥିବେ, ତାହେଲେ ଆବେଦନ କରିପାରିବେ। ବୟସ ସୀମା 26ରୁ 34 ବର୍ଷ। ନେକ୍ସଟ ହେଉଛି financial analyst manager scale 2, ଯେଉଁଥିରେ 20ଟି ଭ୍ୟାକେନ୍ସି। କ୍ୱାଲିଫିକେସନ୍ ରହିଛି ICAI କିମ୍ବା ICWAI କିମ୍ବା MBA with relevant experience। ବୟସ ରହୁଛି 20ରୁ 35 ବର୍ଷ। ନେକ୍ସଟ ରହିଛି information technology manager scale 2, 15ଟି vacancy ରହିଛି। ଡିଗ୍ରୀ ବା PG relevant with ଆପଣଙ୍କର ଏକ୍ସପିରିଏନ୍ସ ଥିବ, ବୟସ 20ରୁ 35 ବର୍ଷ। ତାପରେ law officer manager scale ଟୁ ପାଇଁ 20ଟି ଭ୍ୟାକେନ୍ସି। ଏଥିରେ ଆପଣଙ୍କର qualification degree law, LLB with relevant experience, ବୟସ ସୀମା 20ରୁ 35। ରିସ୍କ ମ୍ୟାନେଜର ସ୍କେଲ୍ ଟୁ, ଯେଉଁଥିରେ 10ଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଅଛି MBA, PG diploma relevant discipline with experience, ବୟସ 20ରୁ 35 ବର୍ଷ। ତାପରେ ନେକ୍ସଟ ରହିଛି ସିକ୍ୟୁରିଟି ମ୍ୟାନେଜର ସ୍କେଲ୍ ଟୁ, ଯେଉଁଥିରେ ତିନୋଟି ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ରହିଛି graduate computer knowledge with relevant experience ଏବଂ ବୟସ 26ରୁ 45 ବର୍ଷ ମଧ୍ୟରେ। ତାପରେ ନେକ୍ସଟ ରହିଛି ସିକ୍ୟୁରିଟି ଏମ୍ ସ୍କେଲ୍ ୱାନ୍, ଯେଉଁଥିରେ ଆପଣଙ୍କର ନଅଟି ନିଯୁକ୍ତି ରହିଛି ଏବଂ ଆପଣଙ୍କର କ୍ୱାଲିଫିକେସନ୍ ହେଇଛି graduate computer knowledge with relevant experience, ବୟସ ଆପଣଙ୍କର 26ରୁ 45 ବର୍ଷ। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଆପଣ ନୋଟିଫିକେସନ୍ଟିକୁ ଭଲ ଭାବରେ ପଢ଼ି ନେବେ, ତାପରେ ଅନଲାଇନ୍ ଆବେଦନ କରିବେ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଇଛି ଅଫିସିଆଲ୍ ୱେବସାଇଟ୍ର ଏବଂ ନୋଟିଫିକେସନ୍ର ଲିଙ୍କ୍ ଦେଇଛି, ଆପଣ ପଢ଼ିପାରିବେ। ତ ଏଇ ରହୁଛି ତା'ର ଅଫିସିଆଲ୍ ନୋଟିଫିକେସନ୍। ସମ୍ପୂର୍ଣ୍ଣ ମୁଁ ସର୍ଟଲିଷ୍ଟ ଆପଣଙ୍କୁ କହିଦେଲି। ତ ଆପଣ ଆପ୍ଲାଏ କରିବା ଆଗରୁ ନୋଟିଫିକେସନ୍ଟିକୁ ପଢ଼ି ନିଅନ୍ତୁ।